ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ସକାଳୁ ଉଠି ଘରର ସବୁ କାମ ଜଲ୍ଦି ଜଲ୍ଦି ସାରି ସାରିଲା ପରେ ଗାଧୋଇ ପାଧେଇକି ଆସିକି ପୁରା ସଜବାଜ ହେଇଯାଇଛି, କାହିଁକିନା ଆଜି ରଜ। ଆପଣମାନଙ୍କୁ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହାପି ରଜ। ଆଉ ଏଠି ଦେଖନ୍ତୁ, କାଲି ରାତିରେ ଏଠି ମେହେନ୍ଦି ଲଗେଇଥିଲି, ଆସେ ତ ନାହିଁ, ଯେମିତି ପାରୁଛି ସେମିତି ଲଗେଇ ଦେଇଛି। ଏପଟେ ଟିକେ ଲଗେଇ ଦେଇଛି ଆଉ ଏପଟା ଏକଦମ ବେକାର ହେଇଛି, ଏପଟା ଯାହା ତାହା ଟିକେ ଲଗେଇ ଦେଇଛି। ଆଉ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ମୁଁ। ଆଉ ଏଠି ଅଳତା ବି ଲଗେଇ ସାରିଛି, ଏଠି ଦେଖାଯାଉନି ବି। ପୁରା ମୁଁ ପୁରା ରେଡ଼ି ହେଇସାରିଛି, ଖାଲି ମୋ ଝିଅକୁ ଅପେକ୍ଷା। ଆଉ ଯାହା ପାଇଁ ରଜ, ସିଏ ଏପର୍ଯ୍ୟନ୍ତ ଉଠିନି, ମୋ ଝିଅ ଏପର୍ଯ୍ୟନ୍ତ ଉଠିନି। ମୋ ଝିଅକୁ ବି ସଜବାଜ କରିବାର ଅଛି। ଆଉ ଆଜି ଖୁସି ମାଆର ହିଁ ବ୍ଲଗ୍ଟା ଆପଣମାନଙ୍କ ପାଖରେ ଯିବ। ଆଉ ଯେହେତୁ ଆଜି ରଜ, ମାନେ ଝିଅମାନଙ୍କର ହିଁ ତ ବେଶୀ ଟିକେ ମଜାମସ୍ତି। ତ ଆମମାନଙ୍କର କ'ଣ ଅଛି? ଆମେମାନେ ତ ରୋଷେଇ ଘରେ ହିଁ ଆମ ଜୀବନ। ଦେଖନ୍ତୁ, ମୁଁ ଆସିକି ରୋଷେଇ ଘରେ ହିଁ ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି। ଆଉ ଗାଁରେ ଥିଲେ ଆକ୍ଚୁଆଲି ବହୁତ ମଜା ସତରେ। ଗାଁ, I miss you. ସତରେ ବହୁତ ମନେ ପଡ଼ୁଛି ଆଜିର ଦିନରେ ଗାଁକୁ। ଆଉ ମୋ ମାଆକୁ ଆଜି ଦିନଟା କିଛି କାମ କରିବା କଥା ନୁହେଁ କି କିଛି କରିବା କଥା ନୁହେଁ। ଆମ ଆଡ଼େ ତ ଏମିତିକି ପୂଜା ବି କରନ୍ତିନି, ମାନେ ରଜ 3 ଦିନ ପର୍ଯ୍ୟନ୍ତ ପୂଜା କରନ୍ତିନି। ଯାଇକି ବସୁମତୀ ସ୍ନାନ ଦିନ ଯାଇକି ପୂଜା ପାଠ କରାଯାଏ। ତ ଜମାରୁ ପୂଜା ପାଠ କିଛି ବି କରାଯାଏନି। ଆଉ ପୁଅମାନେ କରନ୍ତି, କିନ୍ତୁ ଝିଅ ପିଲାମାନେ ଜମାରୁ ପୂଜା କରିବା କଥା ନୁହେଁ ରଜ 3 ଦିନ ପର୍ଯ୍ୟନ୍ତ। ତ ଏଇଟା ଆପଣମାନଙ୍କ ଆଡ଼େ ଅଛି କି ନାହିଁ ମୋତେ କହିବେ। କିନ୍ତୁ ରଜ ତ ଓଡ଼ିଶାରେ ସମସ୍ତଙ୍କର ପୁରା ଫେଭରାଇଟ୍ ସତରେ ଏଇ ପର୍ବଟା। ତ ପୂଜାଟା ଆପଣମାନେ କହିବେ, ଆପଣମାନଙ୍କ ଏରିଆରେ କରନ୍ତି କି କରନ୍ତିନି। ତ ଆମ ଆଡ଼େ ତ ପୂଜା ଜମାରୁ ବି କରନ୍ତିନି ସାଙ୍ଗମାନେ। ତ ଯେହେତୁ ଆମ ଆଡ଼େ ପୂଜା ପାଠ କିଛି କରନ୍ତିନି ଝିଅମାନେ, ତ ସେଥିପାଇଁ ମୁଁ ଜମାରୁ ପୂଜା ପାଠ କିଛି କରିନି। ଆଉ 3 ଦିନ ପରେ ଯାଇକି ରଜ ପରେ କରିବି। ଆଉ ଯାଇ ଖାଲି ଗାଧେଇ ପାଧେଇକି ପୁରା ଆସିକି ପୁରା ଟିକେ ହାଲକା ଫୁଲକା ଗେଟଅପ୍ ନେଇଯାଇଛି। ଆଉ ଏମିତିରେ ତ ମୁଁ କିଛି ମେକଅପ୍ ଫେକଅପ୍ ନିଏ ନାହିଁ, ମୋତେ ମେକଅପ୍ ଜମାରୁ ପସନ୍ଦ ନାହିଁ। ବାସ୍ ଖାଲି ଟିକେ ଅଳତା ଲଗେଇ ଦେଇଛି ଏଇଠି ପାଦରେ ଆଉ ହାତରେ ଟିକେ ମେହେନ୍ଦି କରିଦେଇଛି, କାହିଁକିନା ମୁଁ ସାବିତ୍ରୀ ଦିନ ଜମାରୁ ମେହେନ୍ଦି କରିନଥିଲି। ଆଉ ଆକ୍ଚୁଆଲି ସାବିତ୍ରୀ ଦିନ ମୋତେ କିଛି ପ୍ରୋବ୍ଲେମ୍ ହେବାର ଥିଲା ବୋଲି ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ କରିଥିଲି। ଆଉ ତାଠୁ ମୋର ମାନେ କାମ ସରିଲା ପରେ ହିଁ ସବୁ ପ୍ରୋବ୍ଲେମ୍ ହେଇଗଲା। ତ ଆପଣମାନେ ଜାଣିପାରୁଥିବେ କେଉଁ କଥା କହୁଛି। ତ ଆଜି ପୁରା ମନ ଖୋଲିକି ଟିକେ ସଜ ହେଇଛି। ସଜ ମାନେ ଖାଲି ମେହେନ୍ଦି ଟିକେ ଲଗେଇଛି, ଅଳତା ଆଉ ନେଲ୍ ପଲିସ୍ ବି ଲଗେଇନି। ଖୁସି ମା ଏବେ ଜଷ୍ଟ ଉଠିଲା। ଦେଖନ୍ତୁ, ମୋ କଥା ମାନେ ଯେଉଁ ହେଉଛି, ତ ଖୁସି ମା ଶୁଣିକି ଉଠି ପଡ଼ିଲାଣି। ତ ଖୁସି ମା ସଜ ହେଲା ବେଳକୁ ମୁଁ ବି ଟିକେ ନେଲ୍ ପଲିସ୍ ସବୁ ଲଗେଇଦେବି। ତ ଏବେ ନା ଫାଷ୍ଟ ମୁଁ ଆଜି ଚକୁଳି ପିଠା କରିବି। ତ ରଜରେ ତ ପିଠା ଯେମିତି ହେଲେ ବନିବ। ତ ଆମର ତ ସହଜ ଚକୁଳି ପିଠା, ନହେଲେ ଏତେ ଟାଇମ୍ ବି ମୋତେ ନାହିଁ ନା ଖୁସିକୁ ଧରିକି ବନେଇବା ପାଇଁ। ତ ମୁଁ ଭାବୁଛି ଆଜି ଚକୁଳି ପିଠା ବନେଇବି, କାଲିକି ଆଉ ଗୋଟେ ପିଠା ବନେଇବି, ପରଦିନ ଆଉ ଗୋଟେ ପିଠା ବନେଇବି, ଏମିତି ଭାବିଛି। ତ ଖୁସି ବାପା ବି ଡ୍ୟୁଟି ଯିବେ ନା, ତ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ମୋତେ ଖାଇବା ବନେଇବା ପାଇଁ ପଡ଼ିବ। ତ ସେ ଖାଇଗଲା ପରେ ଆମ ମା ଝିଅଙ୍କର ଗେଟଅପ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବିଶେଷ କରି ଖୁସି ମାର ଗେଟଅପ୍ ଆପଣଙ୍କ ସହିତ ସେୟାର କରିବି, ଖୁସି ମା ରଜରେ କେମିତି କ'ଣ ସଜ ହେଉଛି। ଆଉ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଫାଷ୍ଟ ଚକୁଳି ପିଠା କରିବା। ଯଦି ମୋ ଭିଡ଼ିଓଟା ସାଙ୍ଗମାନେ ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବନି। ଆଉ ଯଦି ବହୁତ ଭଲ ଲାଗେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖନ୍ତୁ, ମାନେ କାଲି ରାତିଠୁ ବିରି ଆଉ ଚାଉଳ ଏଠି ବତୁରେଇକି ରଖିଥିଲି। ତ ଏବେ ଯାଉଛି ଚକୁଳି ପିଠା।
ସାଙ୍ଗମାନେ, ସକାଳୁ ଯେହେତୁ ଉଠିକି ସବୁ କାମ ସାରିଲା ପରେ ଗାଧୋଇ ପାଧେଇକି ଏଠି ଆସିକି ଚକୁଳି କରୁଛି, ବାସ୍ ଖାଲି ଚିନି ଚକୁଳି କରିଦେଉଛି, କାହିଁକି ନା ଜମାରୁ ବି ଟାଇମ୍ ନାହିଁ ତରକାରୀ ବନେଇବା ପାଇଁ। ଆଉ ଆଜି ଦିନରେ ନା ମାନେ ମୋ ମାଆ କୁହେ କି ଆଜି ରଜରେ ନା ଅଗାଧୁଆ କିଛି ବି ବନାନ୍ତିନି, ଆଉ ଗାଧୋଇ ସାରିଲା ପରେ ଯାଇକି ଯାହା ବନେଇବା କଥା। ସେଇଥିପାଇଁ ନା ଆଜି ସକାଳୁ ଟିକେ ମୋତେ ବେଶୀ କାମ ପଡ଼ିଗଲା। ଆଉ ମୁଁ ଯେମିତି ସବୁବେଳେ ସକାଳୁ ଉଠିକି ଆଗ ଖାଇବାଟା ବନେଇଦିଏ, ତାପରେ ଯାଇକି ଗାଧୋଇ ପାଧେଇକି ଆସେ। କିନ୍ତୁ ରଜରେ ତ ସେମିତି ହେଇପାରିବନି, ଅଗାଧୁଆ କିଛି ବି କରିହେବନି, ଗାଧୋଇ ସାରିଲା ପରେ ଯାଇକି ଯାହା କରିବା କଥା କରିହେବ। ତ ଏଠି ସାଙ୍ଗମାନେ, ସେଇ ନିୟମଟାକୁ ତ ମାନିବା ପାଇଁ ପଡ଼ିବ। ଆମ ଗାଁରେ ରଜ ହେଲେ ନା ବହୁତ ନିୟମ ମାନିବା ପାଇଁ ଅଛି। ମୁଁ ଦେଖିଛି କି ଆଉ ମାନେ ସନ୍ଧ୍ୟା ନେବା ପୂର୍ବରୁ ବି ଖାଇଦିଅନ୍ତି, ଆଉ ମାନେ ଗାଧେଇକି ଯାଇକି ରୋଷେଇ କରନ୍ତି, ନହେଲେ କିଛି ବି ମାନେ ଅଗାଧୁଆରେ କିଛି ବି କରନ୍ତିନି। ଯିଏ ଯେତେବେଳେ ଉଠିବ ସେତେବେଳେ ଯାଇକି ଆଗ ଗାଧେଇବ, ତାପରେ ଯାଇକି ଯାହା କାମ କରିବା କଥା ସେ କରିବ। ମୁଁ ବି ଦେଖିଛି କି ଅଲଗା ଅଲଗା ଗାଁରେ ବି ରଜରେ ବହୁତ ଗୁଡ଼ାଏ ନିୟମ ଥାଏ। ତ ଆପଣମାନଙ୍କ ଆଡ଼େ କ'ଣ ନିୟମ ଅଛି, ମୋତେ ନିହାତି କମେଣ୍ଟ କରିବେ।
ଏଇଠି ଖୁସି ମା ଏବେ ଗାଧେଇକି ପଳେଇ ଆଇଛି। ଏବେ ଖୁସି ମା ସଜ ହବ। ଖୁସି ମା
ସେ ଜମାରୁ ବି ଗାଧେଇବୁନି ବୋଲି ମନା କରୁଥିଲା। ଆଉ ଯେତେବେଳେ ମୋ ପାଦ ଦେଖିଲା ନା, କହିଲା କି ମୁଁ ବି ଅଳତା ଲଗେଇବି, ମୁଁ ବି ଅଳତା ଲଗେଇବି। ସେତେବେଳୁ ସିଏ ମାନେ କାନ୍ଦୁଥିଲା ଅଳତା ଦେଖିକି କି ମୁଁ ବି ଅଳତା ଲଗେଇବି ବୋଲି। ଆଉ ତ ଯେତେବେଳେ ଗାଧେଇକି ଆସିଲା ନା, ଆଉ ମୁଁ ତାକୁ ଆଉ ଜମାରୁ ବି ଡ୍ରେସ୍ ଚେଞ୍ଜ କରେଇଲିନି, କାହିଁକି ନା ତାକୁ ସେମିତି ଏକା ଅଳତା ଲଗେଇଦେଲି। ପାଦ ଶୁଖି ସାରିଲା ପରେ ଯାଇକି ଯାହା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବ, ନହେଲେ ଡ୍ରେସ୍ ପିନ୍ଧିଲେ ନା ଡ୍ରେସ୍ରେ ଲାଗିଯିବ। ତ ସେଥିପାଇଁ ମୁଁ କହିଲି କି ଆଗ ଅଳତା ଲଗେଇଦେ, ତାପରେ ଯାଇକି ତୋ ଡ୍ରେସ୍ ପିନ୍ଧିବୁ। ଅଲଗା ବେଳେ ଯଦି ଟିକେ କହିବୁ ମା ଟିକେ ଧୀରେ ବସିଥା ବୋଲି, ଜମାରୁ ବି ବସିବନି। ଏଠି ଅଳତା ଲଗାଉଛି ବୋଲି କେତେ ସାଇଜ୍ରେ ବସିଛି, ଜମାରୁ କିଛି ଯେମିତି ମୋ ଛୁଆଟା ଜାଣିନି, ଆଉ ପୁରା ସାଇଜ୍ରେ ବସିଛି ଅଳତା ଲଗେଇବା ପାଇଁ। ତାକୁ ନା ଅଳତା, ନେଲ୍ ପଲିସ୍ ସେଟା ଲଗେଇ ତାକୁ ବହୁତ ଇଚ୍ଛା ସତରେ।
କ'ଣ କରୁଛ?
ଅଳତା ଲଗାଉଛ?
ଅଳତା ଲଗାଉଛ? ତମେ ଆଜି ସଜ ହବ କି? ସଜ ହବ?
ନାଇଁ, ସଜ ହଉଛି।
ହଉ।
ଓଲଟା କଥା କହୁଛୁ କି ମାଟା?
ଆଉ ଯିବା ବୁଲିବା ପାଇଁ ଆଜି?
ହଁ ନା ମା?
ଖୁସି ମାକୁ ତ ଅଳତା ଲଗେଇଦେଲି। ପାଦ ଶୁଖି ସାରିଲା ପରେ ଏଠି ତାକୁ ରେଡ଼ି କରିଦେଉଛି ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇକି। ଆଉ ଦେଖ, ସ୍କର୍ଟଟା ଟିକେ ଧଳା ଥିଲା ବୋଲି ସେଥିପାଇଁ ମୁଁ ତାକୁ ଆଗୁଆ ଆଗ ଅଳତା ଲଗେଇଥିଲି। ଆଉ ଖୁସିକି ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ସେ ପୁରା ଖୁସି ହେଇଯାଉଛି। ଆଉ ଏଇ ଡ୍ରେସ୍ଟା ତ ରାଜା ଆଣିଥିଲେ, ଆପଣମାନଙ୍କୁ ମୁଁ କହିଥିଲି ମୁଁ ତା ବର୍ଥଡ଼େରେ, ସେଥିପାଇଁ ଆଜି ଏଇଟା ଟିକେ ପିନ୍ଧେଇଦେଲି। ଯେହେତୁ ଆଜି ପହିଲି ରଜ ଅଛି ନା, ତ ତାକୁ ଟିକେ ଜଷ୍ଟ ଏଇଟା ପିନ୍ଧେଇଛି। ଆଉ କାଲିକି ଆଉ ଗୋଟେ ଡ୍ରେସ୍ ହାଲକା ଫୁଲକା ପିନ୍ଧେଇବି। ଆଜି ବି ଟିକେ ମେଘୁଆ ପାଗ କରିଛି ନା, ପୁରା ରଜ ପାଗ ଦେଇଛି, ବହୁତ ବଢ଼ିଆ ହେଇଛି ବାହାରେ।
ହଁ, ସେ ପେନ୍ ଆଉ ଦିଟା ଦେଖି।
Okay baby.
Okay.
Okay baby.
ଡ୍ରେସଟା ସେଠି ଦେଖାନ୍ତୁ। ଆଉ ମୁଣ୍ଡ କୁଣ୍ଡ, ମୁଣ୍ଡ କୁଣ୍ଡ, ଚୁଟି ବାନ୍ଧ। Clip clip.
ହେଲା।
ଦେଖି।
ଆଉ ଟିକେ କଳା ଲଗେଇବୁ।
ପପି ଦେଇନ ଦେଖି, ପପି କେମିତି ଦେଲ?
କଳା ଲଗେଇବ, ଟିକେ ଲଗେଇବୁ ଖୁସି।
ପପି।
ହଁ।
ଏମିତି ଏମିତି ଏ ମା।
ଖୁସି।
ତ ଖୁସି ମାର ସଜବାଜ ସରିଗଲା। ହାଲକା ଫୁଲକା ଜିନିଷ ତାକୁ ଟିକେ ଲଗେଇଦେଲି, ଆଉ ବେଶୀ ତାକୁ ତ ଜିନିଷ ମୁଁ ଲଗାଏନି। ତ ଏଇଠି ତାର ସଜ ତ ସରିଗଲା। ତ ଏବେ ସିଏ ଯାଉଛି ପଡ଼ିଶା ଘର ଦିଦିଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ସିଆଡ଼ୁ ଆସିକି ଦେଖନ୍ତୁ, ଏଠି ପିଠା ଖାଉଛି। ଆଉ ଏଠି ନା ତରକାରୀ ଯେହେତୁ ମୁଁ ବନେଇନଥିଲି, ପଡ଼ିଶା ଘର ଭାଇନା ଆଣିକି ଗୋଟେ ତରକାରୀ ଦେଇ ଗଲେ। ଆଉ ତାପରେ ଖୁସି ବାପା ସେ ଡ୍ୟୁଟି ଗଲେ ନା, ଖୁସି ବି ଟିକେ କାନ୍ଦ କାନ୍ଦ ହେଉଥିଲା ନା, ତ ସେଥିପାଇଁ ମୁଁ ତାକୁ ଟିକେ ନେଇକି ବାହାରକୁ ବୁଲିଗଲି। ଆଉ ଦେଖନ୍ତୁ, ବାହାରେ କେତେ ସୁନ୍ଦର ପାଗ ଦେଇଛି। ମାନେ ଆଜି ସତରେ ମୋତେ ଗାଁ କଥା ବହୁତ ମନେ ପଡ଼ୁଛି। ଆଉ ଆଜି ଦିନ ଯଦି ଗାଁରେ ଥାଆନ୍ତି ନା, ତାହେଲେ ବହୁତ ବୁଲାବୁଲି ହେଇଥାନ୍ତା ଏ ପାଗ ଦେଖିକି।
ଦେଖନ୍ତୁ ସାଙ୍ଗମାନେ, ଖୁସି ମାକୁ ଏ ଯେଉଁ ଡ୍ରେସ୍ ପିନ୍ଧେଇଥିଲି ତାକୁ, ଏଇଟା କାଢ଼ିଦେଲା, କହିଲା ମୋତେ କୁଣ୍ଡେଇ ଲାଗୁଛି ଦେଇ। ତାପରେ ଆଉ ଗୋଟେ ଡ୍ରେସ୍ ପିନ୍ଧି ଯାଇଛି। ଏଇ ଭିତରେ ଷ୍ଟିକର ଛାଡ଼ିନି ଖୁସି, ଷ୍ଟିକର ଲାଗିଛି, ଷ୍ଟିକର ଲାଗିଛି, ପ୍ୟାଣ୍ଟ ପିନ୍ଧିଛି। ତ ତା ଆଈ ଆଣିଥିଲା ଏ ଡ୍ରେସଟା ତା ଜନ୍ମଦିନ ପାଇଁ। ଯେଉଁ କ'ଣ ମାରୁଛୁ? ଫଟୋ ଉଠେଇବି କହୁଛି ସିଏ। ତମ ପାଇଁ ଏକା ରଜ ହେଇଛି ନା? ଉଠ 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 ଉଠ, ସେ ଫଟୋ ଉଠେଇବ। ହଉ, ବାଏ ଖୁସି। ତ ସାଙ୍ଗମାନେ, ଏଠି ଏବେ କାମ କରୁଥିଲି ଆଉ ଖୁସି ମୋତେ ହଇରାଣ କରିଦେଲା। ଏଠି ମୁଁ ମସଲା କାଟୁଥିଲି ଚିକେନ ହବ ବୋଲି। ଖୁସି ଆପଣ ଚିକେନ ଦେଇ ଦେଇକି ଯାଇଛନ୍ତି। ଆଉ
ସାଙ୍ଗମାନେ, ଯେହେତୁ ଖୁସି ବାପାଙ୍କର ଦିନରେ ଡ୍ୟୁଟି ଥିଲା ନା, ଏବେ ସେ ଯାଇଥିଲେ ଡ୍ୟୁଟି। ଆଉ ଯେହେତୁ କାମ ଟିକେ ଏବେ ଡାଉନ୍ ଚାଲୁଛି ନା, ମାନେ ଟିକେ କାମ ଏବେ ନାହିଁ, ଆଉ ପିଲାମାନେ ସବୁ ଗାଁକୁ ଯାଇଛନ୍ତି, ତ ସେଥିପାଇଁ ଖୁସି ବାପା ଯାଇଥିଲେ ସକାଳୁ ଖାଇ ପିଇକି କମ୍ପାନୀ। ଆଉ ଏବେ ଆସିକି ଟାଇମ୍ ହେଲାଣି 11:30 ଟାଇମ୍। ଆଉ ଖୁସି ବାପା ଏବେ ଜଷ୍ଟ ଘରକୁ ଆସିଲେ। ଆଉ ଆସିକି ଏଠି ମୋତେ ଟିକେ ସାହାଯ୍ୟ କରୁଛନ୍ତି ରୋଷେଇବାସ କରିବା ପାଇଁ। ଆଉ ଆପଣମାନେ ଦେଖୁଛନ୍ତି, ମୁଁ ଭାତ ଛାଣୁଛି। ଆଉ ଆଜି ଟିକେ ବେଶିକା ଭାତ ରାନ୍ଧିଛି ଆଉ ବଡ଼ ହାଣ୍ଡିରେ ଭାତ ରାନ୍ଧିଥିଲି। କ'ଣ ପାଇଁ ରାନ୍ଧିଛି ଆପଣମାନଙ୍କୁ କହିଦେଉଛି। ଆଜି କାଳିଆ ଆଉ ଧୂଳିଆ ରାଜା ଖାଇବା ପାଇଁ ଆସିବେ, ଆଉ ଜଣେ ଭାଇନା ବି ଖାଇବା ପାଇଁ ଆସିବେ, ତ ସେଥିପାଇଁ ଆଜି ବଡ଼ ହାଣ୍ଡିରେ ଭାତ ବସେଇଥିଲି। ଆଉ ତ ଯେହେତୁ ବଡ଼ ହାଣ୍ଡିରେ ଗାଳି ପାରିବିନି ନା, ତ ସେଥିପାଇଁ ମୁଁ ଏମିତି ଛାଣିଦେଲି ଭାତଟାକୁ, ଆଉ ସହଜ ଉପାୟରେ ବି ହେଇଗଲା। ତ ଏଠି ଦିଦି ଫୋନ୍ କଲେ, ତା ସହିତ ଫୋନ୍ରେ କଥା ହେଇ ହେଇକା ମୁଁ ଏଠି ରୋଷେଇବାସ କରୁଥିଲି। ଆଉ ତାପରେ ତାର ତ କାମ ପଡ଼ିଗଲା, ତ ସେ ଫୋନ୍ କାଟିଦେଲା। ଆଉ ଆଜି ନା ଆମ ଘରେ ନା ସଦଖିଆ ହେଉଛି, ମାନେ ମୋ ମଝିଆ ଯାଆର ସଦଖିଆ ହେଉଛି, ତ ଆମେ କେହି ବି ଯାଇନୁ। ତ ସେଇଟା ଦିଦି ଫୋନ୍ କରି କହୁଥିଲା କି ଆଉ ତୁ କ'ଣ ପାଇଁ ଆସିଲୁନି? ଇଚ୍ଛା ତ ବହୁତ ଥିଲା ମୋର ଯିବା ପାଇଁ, ହେଲେ କିଛି ପ୍ରୋବ୍ଲେମ୍ ପାଇଁ ଯାଇ ହେଲାନି ଆଉ ବହୁତ ମନ ଦୁଃଖ ଲାଗିଲା। ତ ଦେଖିବା ଆଉ କେବେ ଗାଁକୁ ଯିବାର ପାଳି ଆସିବ, କିନ୍ତୁ ଏବେ ଗାଁକୁ ଯିବାର ଜମାରୁ ବି ତ ଇଚ୍ଛା ନାହିଁ ମୋର। ଭାବୁଛି ଏବେ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଆଉ ଓଡ଼ିଶା ଏବେ ଯିବାର ହିଁ ନାହିଁ। ମୋର ଇଚ୍ଛା ଥାଉ କି ନଥାଉ, କିନ୍ତୁ ଖୁସି ବାପା କହୁଛନ୍ତି ମୁଁ ଏବେ ଜମାରୁ ଆଉ ଯିବି ହିଁ ନାହିଁ କୁଆଡ଼େ। ମୁଁ ତାକୁ କହୁଥିଲି ଚାଲ ଟିକେ ଖାଲି ଘରୁ ବୁଲି ଆସିବା, ସେ କିନ୍ତୁ ମନା କଲେ କି ନା ନା, ବେଶୀ ହେଇଗଲାଣି ଘର ବୁଲା, ଆଉ ଏବେ ଆଉ ଯିବାର ନାହିଁ, ଆଉ ଏବେ ଘରେ ଏକା ରୁହ, ଆଉ ଜମାରୁ ବି ଯିବାର ନାହିଁ, କିଛି ନାହିଁ। ତ ମୁଁ ବି କହିଲି ହଉ ଠିକ୍ ଅଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ସରିଯାଇଥିଲା। ଆଉ ଏଠି ଦେଖନ୍ତୁ, ଆମ ସାର୍ ମାନେ ଆସିକି ପହଞ୍ଚି ଯାଇଥିଲେ। ଆଉ ମୁଁ ଯଦି ଛାତ ଉପରକୁ ଟିକେ ଯାଇଥିଲି, ମୁଁ ଜମାରୁ ଦେଖିନଥିଲି। ଆସିଲା ପରେ ଦେଖିଲା କ'ଣ ସାର୍ ମାନେ ବସିଛନ୍ତି। ମାନେ ଦେଖନ୍ତୁ, ଏଠି ଚିକି ବି ଘରକୁ ଆଇଥିଲା। ଆଉ ଚିକିର ଏଟା ହେଉଛି ରଜର ଗେଟଅପ୍, ଆଉ ଆପଣମାନେ କହିବେ କେମିତି ଦେଖାଯାଉଛି ସିଏ। ତ ତାପରେ ଏଠି ଆମର ଖିଆପିଆ ଷ୍ଟାର୍ଟ ହେଇଗଲା। ଯେହେତୁ ରାଜା ତ ଟିକେ ଦେଶୀ ଚିକେନ୍ ଖାଆନ୍ତିନି ନା, ତ ତାଙ୍କ ପାଇଁ ଏଠି ଅଣ୍ଡା କରାହେଇଥିଲା। ଆଉ ସେ ଝୋଳ ବି ଖାଇବେ ବୋଲି ଭାବୁଥିଲି, କିନ୍ତୁ ହେଲେ ଝୋଳ ବି ଜମା ଖାଇଲେନି, ଖାଲି ଅଣ୍ଡା ଭୁଜିଆରିକା ଭାତ ଖାଇଥିଲେ। ସେଇଟା ମୋତେ କିନ୍ତୁ ବହୁତ ଖରାପ ଲାଗିଲା। ଆଉ କ'ଣ କରିବା, ସେ ତ କିଛି ଖାଏନାହିଁ। ଏମିତି ଗୋଟେ ଛୁଆ ସିଏ କି କିଛି ବି ଖାଏନି ସିଏ, ମାନେ ଖାଲି ଡାଲି ଛଡ଼ା ଆଉ କୌଣସି ଜିନିଷ ଖାଏନି। ସେ ପୁରା ମୋରି ଭଳିଆ ଏକା, ମୁଁ ଯେମିତି ଖାଏ ସେ ସେମିତି ଖାଏ। ତ।
ଏବେ ତ ମୁଁ ସବୁ ଖିଆ ଶିଖିଗଲିଣି, ହେଲେ ଏବେ ଗୋଟେ ଗୋଟେ ଜିନିଷ ଏମିତି ଅଛି ଯେ ଯେଉଁଟାକି ମୁଁ ବି ଖାଏନି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ତାପରେ ଘରର ସବୁ ଧୁଆ ପୋଛା କାମ କରିସାରିଲା ପରେ ଏଠି ଆସିଗଲି ପିଠା ବନେଇବା ପାଇଁ। ସକାଳୁ ଯେହେତୁ ଟିକେ ଆଣ ବଳିଥିଲା ନା, ତ ମୁଁ ଭାବିଲି ପିଠା ଜଲ୍ଦି ଜଲ୍ଦି ବନେଇଦିଏ, କାହିଁକିନା ପଛେ ଯଦି ସଞ୍ଜ ବାଜିଯିବ ନା, ମୁଁ ଜମାରୁ ବନେଇ ପାରିବିନି କି ଖାଇପାରିବିନି। ଆଉ ସଞ୍ଜ ବାଜିଲା ମାନେ ଝିଅମାନେ ଖାଆନ୍ତିନି ବୋଲି ମୋ ମା' ଆଗୁଆ ମୋତେ ଫୋନ୍ କରିକି କହିଲେଣି କି ଜଲ୍ଦି ଯାହା କରିବୁ ଜଲ୍ଦି ଖାଇଦେବୁ, ଆଉ ସଞ୍ଜ ହେଲା ବେଳକୁ ପରେ ଖାଇବୁନି। ତ ଏଠି ଦେଖନ୍ତୁ, ପୋଡ଼ ପିଠା ବନେଇ ଦେଇଛି, ବିରି ପୋଡ଼ ପିଠା। ଆଉ ମୋର ତ ବହୁତ ପସନ୍ଦ, ଖୁସି ବାପାଙ୍କର ତ ବହୁତ ପସନ୍ଦ।
ଦେଖିଲେ, ପିଠା ବସେଇଛି, ଆଉ କିଛି ସମୟ ଲାଗିବ ପିଠା ହେବା ପାଇଁ। ତ ଏପଟେ ଦେଖନ୍ତୁ, କେତେ ଜୋରେ ଟିକେ ଖରା ହେଇଗଲା ଏବେ। ମାନେ ସକାଳୁ ପଖାଳୁ ଆଜି ପୁରା ରଜ ପାଗ ଦେଇଥିଲା, ପୁରା ଯେମିତି ମେଘୁଆ ମେଘୁଆ ପୁରା ସେମିତି ପାଗ କରିଥିଲା, ବହୁତ ବଢ଼ିଆ ଲାଗୁଥିଲା, ଏତେ ଗରମ ବି ଲାଗୁନଥିଲା ଆଜି। ତ ଏବେ ଯେଉଁ 3:30 ବେଳକୁ ଯେଉଁ ଖରା ଟିକେ କରିଦେଲା ନା, ବହୁତ ଜୋରେ ଗରମ ଲାଗୁଛି। ଆଉ ସକାଳୁ ଯାହା ହଉ ରଜଟା ପାଳି ନେଇଛୁ ତ ମେଘୁଆ ମେଘୁଆ ଟିକେ ପାଗରେ। ଆଉ ଏବେ ଜଷ୍ଟ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମୋତେ କିଛି ସାଙ୍ଗମାନେ ଖାଇବା ପାଇଁ ପଡ଼ିବ, ସେଇଥିପାଇଁ ମୁଁ ପିଠା ବସେଇ ଦେଇଛି। ଆଉ ଭାତ ତ ଖାଇ ହେବନି, ଆଉ ମାନେ ଭାତ ରୋଷେଇ କଲା ମୋତେ ଲେଟ୍ ହେଇଯିବ, ସେଥିପାଇଁ ମୁଁ ପିଠା ଖାଇକି ରହିଯିବି। ଆଉ ଖୁସି ବାପା ପାଇଁ ଭାତ ରୋଷେଇବାସ କରିବି। ଆଉ ଆମ ଆଡ଼େ ଝିଅମାନେ ନା, ଝିଅ ହଉ କି ବୋହୂ ହଉ, ତ ସେମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସବୁ ମାନେ ଖାଇବେ, ସୂର୍ଯ୍ୟ ଅସ୍ତ ହେବା ପରେ ଖାଆନ୍ତିନି, ରଜରେ ଖାଆନ୍ତିନି, ଆଉ 3 ଦିନ ପର୍ଯ୍ୟନ୍ତ ଖାଇବେନି। ତ ଆପଣମାନଙ୍କ ଆଡ଼େ ଅଛି କି ନାହିଁ ମୋତେ ବି କମେଣ୍ଟ କରି କହିବେ। ତ ସାଙ୍ଗେ ସାଙ୍ଗେ ଚାଲନ୍ତୁ ପିଠାକୁ ଏନ୍ଜୟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ପିଠା ପୁରା ରେଡ଼ି ହେଇଯାଇଥିଲା। ଆଉ ଖୁସି ବାପାଙ୍କୁ ଏଇ ପିଠା ବହୁତ ପସନ୍ଦ ବୋଲି ମୁଁ ତାଙ୍କୁ ଆଣିକି ଦେଖାଉଛି। ତ ଖୁସି ବାପା କୁହନ୍ତି, "ଇଏ କ୍ୟା ହେ ରେ?" ତ ମୁଁ ତାଙ୍କୁ କହୁଛି ପିଠା, ଆଉ ପିଠା ଦେଖି ସେ ବି ଖୁସି ହେଇଗଲେ। ଆଉ ଦେଖନ୍ତୁ, ଏଠି ମୁଁ ଟିକେ ଫଟୋ ଉଠାଉଛି, ଆଉ ଖୁସି ମା କେମିତି ଟୁଙ୍ଗିକି ରହିଛି, ଆଉ ସେଇଟା ଦେଖିଲେ ମୋତେ ବହୁତ ହସ ଲାଗେ ଖୁସି ମାଆକୁ, ଆଉ କି ସେ ମୋତେ ଦେଖିକି ସବୁ ଶିଖିଗଲାଣି। ତ ଏଠି ଦେଖନ୍ତୁ, ପିଠା କଟା ଯାଉଛି, ସେ ସେଥିପାଇଁ କହୁଛି "ହାପି ବାର୍ଥଡେ ଟୁ you." ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି।